Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ହେଲା, ତାର ଆଜି ପ୍ରଶ୍ନାବଳୀ ଆମେ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ କହିଛି? ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ? ଦେଖ, ଏରେ ଅଛି ସୋଡ଼ିୟମ କ୍ଲୋରାଇଡ଼ର ଜଳରେ ଏହାର ଦ୍ରବଣରୁ ପୃଥକୀକରଣ। ସୋଡ଼ିୟମ କ୍ଲୋରାଇଡ଼ଟା ଜଳରେ ମିଶିକି ଅଛି, ତା ଦ୍ରବଣ କେମିତି ପୃଥକ କରିବା ନା ସେଟାକୁ ଆମେ ସ୍ଫଟିକୀକରଣ କରିବା। ସୋଡ଼ିୟମ କ୍ଲୋରାଇଡ଼ କହିଲେ କ'ଣ? NaCl ଜଳରେ ମିଶିକି ଥିବ। ଯଦି ଆମେ ସ୍ଫଟିକୀକରଣ ପଦ୍ଧତିରେ କ'ଣ କରିବା, ତାକୁ ଆମେ ଦ୍ରବଣରୁ ପୃଥକୀକରଣ କରିବା। ବୁଝିହେଲା? ଦେଖ, ବିରେ ଅଛି ସୋଡ଼ିୟମ କ୍ଲୋରାଇଡ଼ ଓ ଏମୋନିଆ କ୍ଲୋରାଇଡ଼ରୁ ମିଶ୍ରଣରୁ ଏମୋନିଆ କ୍ଲୋରାଇଡ଼ର ପୃଥକୀକରଣ। ଏଟାକୁ ଆମେ କେଉଁ ପ୍ରଣାଳୀରେ କରିବା? ଏଟା ଆମେ sodium chloride NaCl, ammonium chloride Na3Cl ହେଲା। ତ ଦେଖ, ଆମେ ଏଟାକୁ ମିଶ୍ରଣଟାକୁ ଏମୋନିୟମ କ୍ଲୋରାଇଡ଼ଟାକୁ ପୃଥକୀକରଣ, ଏଟା ହେଉଛି ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ଆମେ ଏଟାକୁ ମାନେ ପୃଥକୀକରଣ କରିବା। ଦେଖ, ସିରେ ଅଛି ଗୋଟିଏ କାରର ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁଖଣ୍ଡମାନଙ୍କର ପୃଥକୀକରଣ। ଏଟାକୁ ଆମେ ପରିସ୍ରବଣ ପ୍ରଣାଳୀରେ ପୃଥକୀକରଣ କରିବା। ଡିରେ ଅଛି ଦେଖ, ଫୁଲ ପାଖୁଡ଼ାର ନିର୍ଯାସରୁ, ମାନେ ନିର୍ଯାସ ମାନେ କ'ଣ? ଏକ୍ସଟ୍ରାକ୍ଟ। ତାକୁ ଆମେ ଏକ୍ସଟ୍ରାକ୍ଟ କରିଦେବା ହେଲେ ତ ବିଭିନ୍ନ ବର୍ଣ୍ଣକଣା ବା ଉପାଦାନର ପୃଥକୀକରଣ କେଉଁରେ କରିବା ନା କ୍ରୋମାଟୋଗ୍ରାଫି ରହିଛି। ରଙ୍ଗ ମାନେ ରଙ୍ଗ ଗୁଡ଼ାକକୁ କ୍ରୋମାଟୋଗ୍ରାଫିରେ ପଦ୍ଧତି ଦ୍ୱାରା ପୃଥକୀକରଣ କରାଯାଏ। ତେଣୁ ଫୁଲ ପାଖୁଡ଼ା ନିର୍ଯାସରୁ ମାନେ ଏକ୍ସଟ୍ରାକ୍ଟରୁ ବିଭିନ୍ନ ବର୍ଣ୍ଣକଣାର ବା ଉପାଦାନର ପୃଥକୀକରଣ କେଉଁଥିରେ ହେବ ନା କ୍ରୋମାଟୋଗ୍ରାଫି ପଦ୍ଧତିରେ ହେବ। ତାପରେ ଦେଖ, ଇରେ ଅଛି ଦହିରୁ ଲହୁଣୀର ପୃଥକୀକରଣ। ଏଟା ହେଉଛି କେନ୍ଦ୍ରାପସାରଣ ପଦ୍ଧତି। କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ଆମେ ଏଟାକୁ ଅଲଗା କରିପାରିବା। ଏଟାକୁ ବେସିକ୍ କନସେପ୍ଟ ମୁଁ ଆଲୋଚନା କରିଛି ହେଲା। ଦେଖ, ଏଫ୍ରେ ଅଛି ଦେଖ, ପାଣିରୁ ତେଲର ପୃଥକୀକରଣ। ଏଟା କ'ଣ? ପାଣିରୁ ତେଲର ପୃଥକୀକରଣ କେମିତି କରିବା ନା ପୃଥକୀକରଣ ଫନେଲ ଦ୍ୱାରା। ଯେଟା ମୁଁ କହିଥିଲି ପଢ଼େଇଲା ବେଳେ ସେ ବିଷୟଟାକୁ, ଯେ ଯେତେବେଳେ ଆମେ ପାଣିଟା ଯେତେବେଳେ ପାଣି ଆଉ କିରୋସିନ ତେଲ ଯେତେବେଳେ ଥିଲା, ଆମେ କ'ଣ ମିଶିଯାଇଥିବ, ତାପରେ ଆମେ କ'ଣ ସେଇଟା ପୃଥକୀକରଣ ଫନେଲ ଦ୍ୱାରା କ'ଣ ହେବ, ତାପରେ ଧୀରେ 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 ଆମେ ପାଣିଟାକୁ ତଳକୁ କାଢ଼ିବା। ତାପରେ ଏତେ ପର୍ଯ୍ୟନ୍ତ ପାଣିଟା ଯେତେବେଳେ ସରିଯିବ, ମାନେ ଫନେଲରୁ ବାହାରି ଆସିବ, ତାପରେ କ'ଣ କରିବା ଆମେ ସେଟାକୁ ସେ ତାର ତାକୁ ଟାଇଟ୍ କରିଦେବା। ବୁଝିହେଲା? ସେ ଫ୍ଲାସ୍କଟାକୁ ଟାଇଟ୍ କରିଦେବା। ଟାଇଟ୍ କରିଦେଲେ କ'ଣ ହେବ? ତେଲଟା ଉପରେ ରହିଯିବ, ପାଣିଟା ତଳକୁ ପଳେଇ ଆସିବ। ତ ଏଟାକୁ ଆମେ ପାଣିରୁ ତେଲର ପୃଥକୀକରଣ ଆମେ କରିବା ପୃଥକୀକରଣ ଫନେଲ ଦ୍ୱାରା। ଜିରେ ଅଛି ଦେଖ, ଚାହାରୁ ଚାହାପତ୍ରର ପୃଥକୀକରଣ। ଏଟାକୁ ଆମେ ବାଷ୍ପୀଭବନ ପ୍ରଣାଳୀରେ ପୃଥକୀକରଣ କରିବା। ଦେଖ, ଏଚ୍ରେ ଅଛି ବାଲିରୁ ଲୁହା ପିନ୍ର ପୃଥକୀକରଣ। ଏଟାକୁ ଚୁମ୍ବକ ଦ୍ୱାରା କରିବା, କାରଣ ଲୁହାଟାକୁ କ'ଣ କରେ ଚୁମ୍ବକ କ'ଣ ଲୁହାକୁ ଟାଣି ବାହାର କରିଦେବ। ତେଣୁ ବାଲିରେ ଯେତେବେଳେ ଲୁହା ଗୁଡ଼ାକ ମିଶି ରହିଥିବ ବା ଲୁହା ପିନ୍ ଥିବ, ଆମେ ଚୁମ୍ବକ ଦେଖେଇଲେ କ'ଣ ହେବ? ଲୁହା ପିନ୍ ଗୁଡ଼ାକ ସିଏ ଟାଣିଦେବ। ତ ବାଲିରୁ ଲୁହା ପିନ୍ର ପୃଥକୀକରଣ ହେବ ଚୁମ୍ବକ ଦ୍ୱାରା। ଆଇର ଅଛି ଦେଖ, ଗହମ ଦାନାରୁ ଚପାର ପୃଥକୀକରଣ। ଗହମ ଦାନାରୁ ଚପାର ପୃଥକୀକରଣ କେମିତି ହେବ ନା ପାଛୁଡ଼ିବା ଦ୍ୱାରା ପୃଥକୀକରଣ। ପାଛୁଡ଼ି କରି ଆମେ ସେଟାକୁ ପୃଥକୀକରଣ କରିପାରିବା। ଜେରେ ଅଛି ଦେଖ, ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକାମାନଙ୍କର ପୃଥକୀକରଣ। ଏଟାକୁ ଆମେ କେମିତି କରିବା ନା ପରିସ୍ରବଣ ପ୍ରଣାଳୀ ଦ୍ୱାରା ପୃଥକ କରିବା। ଦେଖ, ନମ୍ବର 2ରେ ଅଛି ଦ୍ରବଣ କମା ଦ୍ରାବକ କମା ଦ୍ରବ କମା ମିଳେଇଯିବା କମା ଦ୍ରବୀଭୂତ ଅଦ୍ରବୀଭୂତ ଛାଣିବା ଓ ବଳକା ଅଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି ଚାହା ପ୍ରସ୍ତୁତିର ସୋପାନ ଗୁଡ଼ିକ ଲେଖ। ଦେଖ, ଦ୍ରବଣ ଥିବ, ଦ୍ରାବକ ସେଠି ଲେଖା ହେଇଥିବ, ଦ୍ରବ ଲେଖିଥିବ, ମିଳେଇଯିବା, ଦ୍ରବୀଭୂତ, ଅଦ୍ରବୀଭୂତ କଣିକା ଓ ବଳକା ଅଂଶ ଇତ୍ୟାଦି ଶବ୍ଦର ବ୍ୟବହାର କରି ଚାହା ପ୍ରସ୍ତୁତିର ଉପାଦାନ ସୋପାନ ଗୁଡ଼ିକ ଲେଖ। ସୋପାନ ଗୁଡ଼ାକ ଲେଖିବା ହେଲା ପର୍ଯ୍ୟାୟକ୍ରମେ। ଦେଖ, ଉତ୍ତର ଲେଖିବ। ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ? ପ୍ରଥମେ ଦ୍ରାବକ ହିସାବରେ କିଛି ପାଣି ଓ କ୍ଷୀର ନିଆଯାଉ, କାରଣ ସେ ତରଳ, ସେ ଦ୍ରାବକ। ତା ଦ୍ରାବକ ହିସାବରେ କିଛି ପାଣି ଓ କ୍ଷୀର ନିଆଯାଉ। ଦ୍ରାବକ ୱାର୍ଡ଼ଟା ଆସିଲା ନା? ଦେଖ, ଏଠି ଦ୍ରାବକ ୱାର୍ଡ଼ଟା ଆସିଲା। ସେମିତି ଦେଖ, ଦ୍ରବ ହିସାବରେ ଚିନି ଓ ଚାହାପାତି ନିଅ। ସେଗୁଡ଼ାକ କ'ଣ କଠିନ। ଆଉ ଦ୍ରବ ୱାର୍ଡ଼ଟା ଦେଖ ଆସିଲା, ଦ୍ରବ ହିସାବରେ ଚିନି ଓ ଚାହାପାତି ନିଅ ବା ନିଆଯାଉ। ତାପରେ ବିଟ୍ ଥ୍ରୀରେ ଅଛି ଦେଖ, ଚିନି ପାଣିରେ ମିଳେଇ ଯିବା ଫଳରେ ଏକ ଦ୍ରବଣ ପ୍ରସ୍ତୁତି ହେବ। ଦେଖ, ମିଳେଇ ଯିବା ଥିଲା ନା? ଦେଖ, ଏଠି ମିଳେଇ ଯିବା ଥିଲା। ତ ଚିନି ପାଣିରେ ମିଳେଇ ଯିବା ଫଳରେ ଏକ ଦ୍ରବଣ ପ୍ରସ୍ତୁତ ହେବ। ମିଳେଇ ଯିବାଟା ଆସିଗଲା। ଦେଖ, ଆଇଭିରେ ଲେଖ, ଏହି ଦ୍ରବଣକୁ ଏକ ସସ୍ପେନସନରେ ନେଇ ଗରମ କର। ଦେଖ, ସସ୍ପେନସନ୍ ଯେତେବେଳେ ଦ୍ରବଣଟା ପ୍ରସ୍ତୁତ ହେଲା, ତାପରେ କିଛି ଜିନିଷରେ ନେଇକି ସେଟା ଗରମ କରିବା, ମାନେ ସସ୍ପେନସନରେ ନେଇକିରି ଆମେ ସେଟାକୁ ଗରମ କରିବା। ତାପରେ ଦେଖ, ଏହି ଦ୍ରବଣକୁ ଛାଣିବା ପାଇଁ ଏକ ଚାହା ଛଣା ଯନ୍ତ୍ର ବ୍ୟବହାର କରି।
ଦ୍ରବଣଟିକୁ ଛାଣି ଦିଅ। ତ ଦେଖ, ଦ୍ରବଣ ବି ଆସିଗଲା ଗୋଟେ ୱାର୍ଡ଼। ତାପରେ ଦେଖ, ଚାହା ଛଣା ଯନ୍ତ୍ରରେ ଆମେ କ'ଣ କରିବା? ବ୍ୟବହାର କରି ଦ୍ରବଣଟିକୁ ଛାଣିଦେବା। ଛାଣିବା ୱାର୍ଡ଼ଟା ଥିଲା, ଛାଣିବା ୱାର୍ଡ଼ଟା ଆସିଗଲା, ହେଲା। ତାପରେ ଦେଖ, ଭିଆଇରେ ଅଛି ଦ୍ରବୀଭୂତ। ଭିଆଇରେ ଲେଖିବ କ'ଣ ନା ଦ୍ରବୀଭୂତ ଅଂଶ ଛାଣି ହୋଇ ବାହାରିଯିବ ଓ ଅଦ୍ରବୀଭୂତ ଅଂଶ ଚାହା ଛଣା ଯନ୍ତ୍ରରେ ରହିଯିବ। ଦ୍ରବୀଭୂତ ଥିଲା, ଦ୍ରବୀଭୂତ ୱାର୍ଡ଼ଟା ଆସିଗଲା, ଦ୍ରବୀଭୂତ ଅଂଶ ଛାଣି ହୋଇ ବାହାରିଯିବ। ଆଉ ଅଦ୍ରବୀଭୂତ ୱାର୍ଡ଼ଟା ଦେଖ ଲେଖା ହେଇଥିଲା, ସେଟା ଆସିଗଲା, ଅଦ୍ରବୀଭୂତ ଅଂଶ ଚାହା ଛଣା ଯନ୍ତ୍ରରେ ରହିଯିବ। ଆଉ ବଳକା ଅଂଶ ଲେଖା ହେଇଥିଲା, ଦେଖ, ବଳକା ଅଂଶ ଗୋଟେ ଥିଲା। ଦେଖ, ବଳକା ଅଂଶକୁ ଫୋପାଡ଼ି ଦିଅ। ଯେଉଁ ବଳକା ଅଂଶଟାକୁ ଆମେ ଫୋପାଡ଼ି ଦେବା। ତାପରେ ଦେଖ, VII ଲେଖିବା, ବର୍ତ୍ତମାନ ଚାହା ପ୍ରସ୍ତୁତ ହୋଇଗଲା। ବୁଝିହେଲା? ଦେଖ, ନମ୍ବର 3ଟା କ'ଣ ଅଛି ଦେଖ। ବନ୍ଦନା ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କଲା ଓ ନିମ୍ନରେ ଦିଆଯାଇଥିବା ତଥ୍ୟଗୁଡ଼ିକୁ ସଂଗ୍ରହ କଲା। 100 ଗ୍ରାମ ଜଳରେ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେଲେ ପରିପକ୍ତ ଦ୍ରବଣଟି ସୃଷ୍ଟି ହୋଇପାରିବ, ସେହି ଦ୍ରବଣୀୟତା ସାରଣୀରେ ଦିଆଯାଇଛି। ଦେଖ, ଫାର୍ଷ୍ଟ ଅଛି ଦ୍ରବୀଭୂତ ପଦାର୍ଥ। ଦେଖ, ସେଠି ଲେଖା ହେଇଛି ଦେଖ, ଦ୍ରବଣୀୟତା କେଲଭିନ୍ ତାପମାତ୍ରାରେ 283 ଅଛି, 293 ଅଛି, 313 ଅଛି, 333 ଅଛି, 353 ଅଛି। ତ ଫାର୍ଷ୍ଟ ଅଛି କ'ଣ? Potassium nitrate. ତ 283ରେ ପଟାସିୟମ୍ ନାଇଟ୍ରେଟ୍ଟା କେତେ? 21। 293ରେ ହେଉଛି 32 ଅଛି, 313ରେ କେତେ ଅଛି? 62 ଅଛି, 333ରେ ଅଛି 106 ଅଛି, ଆଉ 353ରେ ଅଛି 167 କେଲଭିନ୍। ଏଗୁଡ଼ା ସବୁ କେଲଭିନ୍ରେ ହେଲା। ତାପମାତ୍ରା ଲେଖିଦେଇଛି ଦ୍ରବଣୀୟତା କେଲଭିନ୍ ତାପମାତ୍ରାରେ, ତେଣୁ ଏଗୁଡ଼ା ସବୁ କେଲଭିନ୍ରେ ତୁମେ ପାବ। ମାନେ 21 କେଲଭିନ୍, ଏଟା ହେଉଛି 32 କେଲଭିନ୍, ଏଟା 62 କେଲଭିନ୍, 106 କେଲଭିନ୍, 167 କେଲଭିନ୍। ସେମିତି ଏଟା ପଟାସିୟମ୍ ନାଇଟ୍ରେଟ୍ ଗଲା। ତାପରେ ଦେଖ ଅଛି ସୋଡ଼ିୟମ୍ କ୍ଲୋରାଇଡ୍। ସୋଡ଼ିୟମ୍ କ୍ଲୋରାଇଡ୍ଟା କ'ଣ ଅଛି? ଦ୍ରବୀଭୂତ ପଦାର୍ଥ। ତ ଇଏ ଅଛି ଦେଖ 36 କେଲଭିନ୍। ଇଏ ଯେତେବେଳେ 21 କେଲଭିନ୍ ଥିଲା, କେତେ? 36 କେଲଭିନ୍। ଇଏ ବି 293ରେ 36 କେଲଭିନ୍, 13ରେ ବି 36 କେଲଭିନ୍, 333ରେ ବି ଅଛି 37 କେଲଭିନ୍, 353ରେ ବି 37 କେଲଭିନ୍। ଏଟା ସବୁ ବହିରେ ଅଛି ହେଲା ସାରଣୀଟା। ତ ପଟାସିୟମ୍ କ୍ଲୋରାଇଡ୍ଟା କେତେ ଅଛି? 283ରେ ବି 35 କେଲଭିନ୍, 283 କେଲଭିନ୍ 35। ଇଏ ବି ଅଛି କେତେ? 293 କେଲଭିନ୍ରେ ବି କେତେ? 35। ଇଏ ବି ଅଛି କେତେ? 40, 46, 54। ଏମୋନିୟମ୍ କ୍ଲୋରାଇଡ୍ଟା କେତେ ଅଛି ନା 24 ଅଛି, 283 କେଲଭିନ୍ 37 ଅଛି, ତାପରେ ଅଛି 41, ତାପରେ 55, ତାପରେ 66। ତ ଆମର ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଥିଲା ନା 313 କେ, ମାନେ 313 କେଲଭିନ୍ ତାପମାତ୍ରାରେ ହେଲା, ସରି, ଏଗୁଡ଼ାକ ସବୁ ଗ୍ରାମ ଗା ହେଲା କହିଛି। ଆମ କ୍ୱେଶ୍ଚନଟା ଦେଖ, ଭଲସେ ପଢ଼, ମୁଁ ଭୁଲ କହିଥିଲି, ସେଟା ହେଉଛି କେଲଭିନ୍ ନୁହଁ, କେଲଭିନ୍ ହେଉଛି ତାପମାତ୍ରା ଗୁଡ଼ାକ ଗୁଡ଼ା ଏଇଆ 283, 293 କେଲଭିନ୍, 313 କେଲଭିନ୍, 333, 333 କେଲଭିନ୍, 353 କେଲଭିନ୍। ତ ଦେଖ, ଆଉ ଥରେ କହୁଛି ଦେଖ, 3 ନମ୍ବରଟା, ବନ୍ଦନା ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କଲା ଓ ନିମ୍ନରେ ଦେଇଥିବା ତଥ୍ୟଗୁଡ଼ିକ ସଂଗ୍ରହ କଲା। 100 ଗ୍ରାମ ଜଳରେ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେଲେ ପରିପକ୍ତ ଦ୍ରବଣଟି ସୃଷ୍ଟି ହୋଇପାରିବ, ସେଇ ଦ୍ରବଣୀୟତା ସାରଣୀ ଦିଆଯାଇଛି। ମାନେ ଗୁଡ଼ାକ 100 ଗ୍ରାମ ଜଳରେ ହେଲା କେତେ ଗ୍ରାମର ପଦାର୍ଥ, ମାନେ ଗ୍ରାମ ଗୁଡ଼ାକ ହେଲା। ଏ ହେଉଛି ଦ୍ରବଣୀୟତା କେଲଭିନ୍ ତାପମାତ୍ରା କେଉଁଟା? 283, 293, 313, 333, 353, ଏଗୁଡ଼ାକ ସବୁ କ'ଣ? କେଲଭିନ୍। ତ ପଟାସିୟମ୍ ନାଇଟ୍ରେଟ୍ଟା ହେଉଛି 21 ଗ୍ରାମ, ପଟାସିୟମ୍ ନାଇଟ୍ରେଟ୍ଟା 293 କେଲଭିନ୍ ହେଉଛି 32 ଗ୍ରାମ, ପଟାସିୟମ୍ ନାଇଟ୍ରେଟ୍ଟା ହେଉଛି 62 ଗ୍ରାମ, ଏଟା 106 ଗ୍ରାମ, ଏଟା 167 ଗ୍ରାମ। ସେମିତି ସୋଡ଼ିୟମ୍ କ୍ଲୋରାଇଡ଼୍ଟା ଏଟା NaCl 36 ଗ୍ରାମ 283ରେ, 293ରେ ବି 36 ଗ୍ରାମ, 313ରେ ବି 36 ଗ୍ରାମ, ଆଉ 333ରେ ବି 37 ଗ୍ରାମ, ଆଉ 353ରେ କେତେ? ସେଇ 37 ଗ୍ରାମ। ସେମିତି 100 ଗ୍ରାମ ଜଳରେ ତ ପଟାସିୟମ୍ କ୍ଲୋରାଇଡ଼୍ଟା କେତେ ଅଛି? 35 ଗ୍ରାମ ହେଉଛି କ'ଣ 283 କେଲଭିନ୍ରେ। ସେମିତି 293ରେ ବି ସେ 35 ଗ୍ରାମ। ପଟାସିୟମ୍ କ୍ଲୋରାଇଡ଼୍ଟା କେତେ? 313ରେ ବି ହେଉଛି ସେଇ 40 ଗ୍ରାମ, 333ରେ ବି 46 ଗ୍ରାମ, 353ରେ ବି 54 ଗ୍ରାମ। ତ ଏମୋନିୟମ୍ କ୍ଲୋରାଇଡ଼୍ଟା 300 200, ଏମୋନିୟମ୍ କ୍ଲୋରାଇଡ଼୍ଟା କେତେ? 283 କେଲଭିନ୍ରେ 224 ଗ୍ରାମ, 293ରେ 37 ଗ୍ରାମ, 313ରେ 41 ଗ୍ରାମ, 333ରେ 55 ଗ୍ରାମ, 353ରେ କେତେ? 66 ଗ୍ରାମ। ତ ଆମକୁ ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ କହିଛି ଦେଖ, ଏ ନମ୍ବର କ୍ୱେଶ୍ଚନଟା, 313 କେଲଭିନ୍ ତାପମାତ୍ରାରେ 50 ଗ୍ରାମ ଜଳରେ ପଟାସିୟମ୍ ନାଇଟ୍ରେଟ୍ର ଏକ ପୃକ୍ତ ଦ୍ରବଣ ତିଆରି ପାଇଁ କେତେ ବସ୍ତୁତର ପଟାସିୟମ୍ ହେଲା, କେତେ ବସ୍ତୁର ପଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେଲା? ପଟାସିୟମ୍ ନାଇଟ୍ରେଟ୍ KNO3 ହେଲା, ନାଇଟ୍ରେଟ୍ ଆବଶ୍ୟକ କହିଛି ହେଲା। ତ ଦେଖ, ଏନ୍ସାର ଲେଖିବ, ଉତ୍ତର ଲେଖିବ କ'ଣ ନା 313 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଜଳରେ 62 ଗ୍ରାମ। ଦେଖ, ପଟାସିୟମ୍ ନାଇଟ୍ରେଟ୍ଟାକୁ ଲକ୍ଷ୍ୟ କର, ସାରଣୀଟାରେ କ'ଣ ଦିଆଯାଇଛି? ପଟାସିୟମ୍ ନାଇଟ୍ରେଟ୍ଟା 313 କେଲଭିନ୍ରେ ଅଛି ଦେଖ 62 ଗ୍ରାମ ଅଛି। ଦେଖ, 313 କେଲଭିନ୍ରେ 62 ଗ୍ରାମ ଅଛି। ତ ଦେଖ, 313 ମାନେ ପଟାସିୟମଟା ନା ପଟାସିୟମ୍ ନାଇଟ୍ରେଟ୍ KNO3 ଯେଉଁଟା 313 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଜଳରେ 62 ଗ୍ରାମ ପଟାସିୟମ୍ ନାଇଟ୍ରେଟ୍ ଦ୍ରବୀଭୂତ ହୋଇ ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ ହେବ। ତାମାନେ କ'ଣ? ଯଦି 100 ଗ୍ରାମରେ ଅଛି 62 ଗ୍ରାମ, ତାମାନେ 50 ଗ୍ରାମ ଜଳରେ କେତେ ହେବ? ତାର ଅଧା ହେଇଯିବ ନା ନାହିଁ? ତ ଦେଖ, 50 ଗ୍ରାମ ଜଳରେ 62 ବାଇ 2 କାଟିଦେବ, କେତେ ହେଲା? 31 ଗ୍ରାମ। ତେଣୁ 31 ଗ୍ରାମର ପଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେଲା। ଦେଖ, ବିରେ ଅଛି, 353 କେ ତାପମାତ୍ରାରେ ବନ୍ଦନା ପଟାସିୟମ୍ କ୍ଲୋରାଇଡ଼ର ଏକ ଦ୍ରବଣ ଜଳରେ ତିଆରି କଲା ଏବଂ ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଡ଼ିଦେଲା। ଦ୍ରବଣଟି ଥଣ୍ଡା ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା ବୁଝାଅ। ଦେଖ, ସାଧାରଣ ତାପମାତ୍ରା ଆମେ କ'ଣ ଜାଣିଛେ? ହେଲା, ଆମେ ଜାଣିଛେ 27। ଏଇଟା ଦେଖ, ସାଧାରଣ ତାପମାତ୍ରାଟା କେତେ ନେଇଛେ ଆମେ? 25 ଡିଗ୍ରୀ ସେଲସିୟସ୍ ନେଇଛେ। କିନ୍ତୁ ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଡ଼ିଦେଲା, ତ ଆମେ 25 ଡିଗ୍ରୀ ସେଲସିୟସ୍ ନେଇଛେ। ତ ଦେଖ, 25 ଡିଗ୍ରୀ ସେଲସିୟସଟାକୁ କେଲଭିନରେ ଆମେ ପ୍ରକାଶ କଲେ କ'ଣ ହେବ? 273 ପ୍ଲସ୍ ଯାହା ଥିବ ସେଲସିୟସ୍ ହେଲେ କେଲଭିନ୍ ହେବ। ତ ଦେଖ, 25 ଡିଗ୍ରୀ ସେଲସିୟସ୍ ସମାନ କେତେ? 273 ପ୍ଲସ୍ 25 କେ ହେଲେ କେତେ ହେଲା? 298 କେ। ତ ଆମେ ସାଧାରଣ ତାପମାତ୍ରାଟା କେତେ ନେଲେ ତେବେ? 25 ଡିଗ୍ରୀ ସେଲସିୟସ୍ ନେଲେ। ତ କେତେ ହେବ? 200। ଆମେ ଯେତେବେଳେ ସେଲସିୟସଟାକୁ କେଲଭିନରେ ପରିପ୍ରକାଶ କରେ ତ କ'ଣ ହେବ? ତ ଡିଗ୍ରୀ ସେଲସିୟସ୍ ପ୍ଲସ୍ କ'ଣ ହେବ? 273 ହେଲେ କ'ଣ ହେବ? କେଲଭିନ୍ ହେଉଥିଲା। ତ ସାଧାରଣ ତାପମାତ୍ରା ଆମେ ନେଇଛେ ଏଟା କେତେ? 25 ଡିଗ୍ରୀ ସେଲସିୟସ୍। ତ 273 ପ୍ଲସ୍ 25 କେ ହେଲା ସମାନ କେତେ? 298 କେ। ତାମାନେ 25 ଡିଗ୍ରୀ ସେଲସିୟସଟାକୁ ଆମେ କେଲଭିନରେ ପରିପ୍ରକାଶ କଲେ କେତେ ହେବ? 298 କେଲଭିନ୍ ହେବ। ହେଲା, ତ ଦେଖ, ଦ୍ରବଣଟି କ'ଣ ଏଇଟା ସରିଲା, କ'ଣ ତିଆରି ହେଲା? ସମସ୍ତେ ଥଣ୍ଡା କରିବାକୁ ଛାଡ଼ିଦେଲା ପରେ, ଦ୍ରବଣଟି ଥଣ୍ଡା ହେଲା ପରେ କ'ଣ ପର୍ଯ୍ୟବେକ୍ଷଣ କଲା ବୁଝାଅ କହୁଛି। ସେ କ'ଣ ପର୍ଯ୍ୟବେକ୍ଷଣ କଲା? ସାଧାରଣ ତାପମାତ୍ରା, ଆମେ ସାଧାରଣ ତାପମାତ୍ରାଟା କେତେ ନେଲେ? 25 ଡିଗ୍ରୀ ସେଲସିୟସ୍ ନେଲେ। ତ 25 ଡିଗ୍ରୀ ସେଲସିୟସଟାକୁ ଆମେ କେଲଭିନରେ ପରିପ୍ରକାଶ କଲେ। କେଲଭିନରେ ପରିପ୍ରକାଶ କଲେ କେମିତି ନା ଡିଗ୍ରୀ ସେଲସିୟସ୍ ପ୍ଲସ୍ 273 ହେଲା, ହେଲେ କ'ଣ ହେବ? କେଲଭିନ୍ ହେବ। ତ ଦେଖ, 273 ପ୍ଲସ୍ 25 ଡିଗ୍ରୀ ସେଲସିୟସ୍ ମାନେ 25 ହେଲେ କେତେ ଆଉ କେ? ତ 273 ପ୍ଲସ୍ 25 କେତେ ହେବ? 298 କେ। ବୁଝିହେଲା? ତ ଆମେ ଯେତେବେଳେ ଏଇଟା ପାଇଲେ, ସାଧାରଣ ଦ୍ରବଣଟି ଥଣ୍ଡା ହେଲା ପରେ ପଟାସିୟମ୍ କ୍ଲୋରାଇଡ଼ରେ କ'ଣ ପର୍ଯ୍ୟବେକ୍ଷଣ ହେଲା ବୁଝାଅ। ତ ଦ୍ରବଣଟି ଥଣ୍ଡା ହେଲା ପରେ ପଟାସିୟମ୍ କ୍ଲୋରାଇଡ଼ର କିଛି ସ୍ଫଟିକ ସେ ଦ୍ରବଣରେ ପର୍ଯ୍ୟବେକ୍ଷଣ କରିବ। କିଛି ପଟାସିୟମ୍ କ୍ଲୋରାଇଡ଼ର କିଛି ସ୍ଫଟିକ ସେ ଦ୍ରବଣରେ କ'ଣ ହେବ? ଦେଖାଯିବ, ଆମେ ଦେଖିପାରିବା। ହେଲା, ଦେଖ, ନମ୍ବର ସିରେ, ସି ନମ୍ବରଟା କ'ଣ କହିଛି? 293 କେଲଭିନରେ ପ୍ରତ୍ୟେକ ଲବଣର ଦ୍ରବଣୀୟତା କଳନା କର। ଏହି ତାପମାତ୍ରାରେ କେଉଁ ଲବଣର ଦ୍ରବଣୀୟତା ସର୍ବାଧିକ? ତାର ଉତ୍ତର ଲେଖିବ, 293 କେଲଭିନରେ ପଟାସିୟମ୍ ନାଇଟ୍ରେଟ୍ ହେଲା କମା ସୋଡ଼ିୟମ୍ କ୍ଲୋରାଇଡ୍, ପଟାସିୟମ୍ କ୍ଲୋରାଇଡ୍। 293 ସାରଣୀଟାକୁ ଲକ୍ଷ୍ୟ କର। 293 କେଲଭିନରେ ପ୍ରତ୍ୟେକ ଲବଣର ଦ୍ରବଣୀୟତା କଳନା କର, ମାନେ 293 କେର ସେ ଟେବୁଲଟାକୁ ଦେଖ, କ'ଣ କ'ଣ କହିଛି? ପ୍ରତ୍ୟେକ ଲବଣର ଦ୍ରବଣୀୟତା କଳନା କର, ଏହି ତାପମାତ୍ରାରେ କେଉଁ ଲବଣର ଦ୍ରବଣୀୟତା ଅଧିକ? ସାରଣୀଟାକୁ ଲକ୍ଷ୍ୟ କଲେ ଜଣାପଡ଼ିଯିବ। ଦେଖ, 293ରେ କ'ଣ ହେବ? 293ରେ କ'ଣ ହେବ? ପ୍ରତ୍ୟେକ ଲବଣ ଲବଣୀୟତା ଆମେ 293 କେଲଭିନ୍ ଯେଉଁ ସାରଣୀଟା ଅଛି ସେଇଟାକୁ ଲକ୍ଷ୍ୟ କର। ତ ଦେଖ, 293 କେରେ ପଟାସିୟମ୍ ନାଇଟ୍ରେଟ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ୍ ଆଉ ପଟାସିୟମ୍ କ୍ଲୋରାଇଡ୍ ଓ ଏମୋନିୟମ୍ କ୍ଲୋରାଇଡ୍ର ଦ୍ରବଣୀୟତା ଯଥାକ୍ରମେ କେତେ? 32, 36, 35 ଓ 37। ଦେଖ, ଲକ୍ଷ୍ୟ କର ସେ ସାରଣୀଟାକୁ। ସାରଣୀଟା ଲକ୍ଷ୍ୟ କର ମାନେ ପଟାସିୟମ୍ ନାଇଟ୍ରେଟ୍ ଅଛି କେତେ? 32 ଅଛି। ସେମିତି ସୋଡ଼ିୟମ୍ କ୍ଲୋରାଇଡ୍ ଅଛି କେତେ? 36 ଅଛି। ସେମିତି ପଟାସିୟମ୍ କ୍ଲୋରାଇଡ୍ ଅଛି 35, ଏମୋନିୟମ୍ କ୍ଲୋରାଇଡ୍ କେତେ ଅଛି? 37। ତ କାହାର ସବୁଠୁ ଦ୍ରବଣୀୟତା ସର୍ବାଧିକ ନା ଦେଖ, ଏମୋନିୟମ୍ କ୍ଲୋରାଇଡ୍। ଏମୋନିୟମ୍ କ୍ଲୋରାଇଡ୍ଟା କେତେ ଅଛି? ଦେଖ, ସାରଣୀଟାକୁ ଦେଖ, ତୁମେ ନିଜେ ଜାଣିପାରିବ। ସାରଣୀଟାରେ କ'ଣ ଅଛି? ଏମୋନିୟମ୍ କ୍ଲୋରାଇଡ୍ଟା 37 ଅଛି। ଏବଂ ଲେଖିଦେବ କ'ଣ ନା ଏମୋନିୟମ୍ କ୍ଲୋରାଇଡ୍ର ଦ୍ରବଣୀୟତା ସର୍ବାଧିକ। ଡିରେ ଅଛି ଦେଖ, ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନର କ'ଣ ପ୍ରଭାବ ପଡ଼ିଥାଏ? ତାର ଉତ୍ତରରେ ଲେଖିବ, ଦେଖ, ତାପମାତ୍ରା ବଢ଼ିଲେ ଦ୍ରବଣୀୟତା ବଢ଼ିବ। ଗୋଟେ ତାପମାତ୍ରା ଯଦି ବଢ଼ିବ, ତାହେଲେ କ'ଣ ଦ୍ରବଣୀୟତା ବଢ଼ିବ, ସେତେ ସେ ଦ୍ରବଣୀୟତା ହେବ। ବୁଝି ହେଉଛି ନା? ଏକ ଲବଣରେ ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନରେ କ'ଣ ପ୍ରଭାବ ପଡ଼ିବ? ତାର ଆନ୍ସର୍ ହେଲା କ'ଣ ନା ତାପମାତ୍ରା ବଢ଼ିଲେ ଦ୍ରବଣୀୟତା ବଢ଼ିବ ବା ବଢ଼େ। 4 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଅଛି। ନିମ୍ନଲିଖିତ ଗୁଡ଼ିକୁ ଉଦାହରଣ ଦେଇ ବୁଝାଅ। ଦେଖ, ପୃକ୍ତ ଦ୍ରବଣ। ପୃକ୍ତ ଦ୍ରବଣ କହିଲେ କ'ଣ ବୁଝ? ତାର ଉଦାହରଣ ଦେଖ। ହେଲା, ଦେଖ, ପୃକ୍ତ ଦ୍ରବଣ କହିଲେ କ'ଣ ବୁଝିବା ନା ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ମୁଁ ଯେତେବେଳେ ପଢ଼େଇଲି ବହୁତ ଆମର ସେକେଣ୍ଡ ବିଷୟରେ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ସେତେବେଳେ ମୁଁ ବେସିକ୍ କନସେପ୍ଟ ସବୁ ଗୋଟେ କହିଛି, କେଉଁଟା ପୃକ୍ତ ଦ୍ରବଣ କହିଲେ କ'ଣ ବୁଝିବ। ଯଦି ଦେଖିନ ଭିଡ଼ିଓ, ତୁମେ ଯାଇକି ସେ ଭିଡ଼ିଓଟା ଦେଖିପାରିବ। ହେଲା, ଦେଖ, ପୃକ୍ତ ଦ୍ରବଣ ମାନେ କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ଉଦାହରଣ କ'ଣ ନା 298 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଦ୍ରାବକରେ 212 ଗ୍ରାମ ଚିନି, 212 ଗ୍ରାମ ଚିନି ଦ୍ରବୀଭୂତ କଲେ ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ ହେବ। ହେଲା, ତାପରେ ଏଇଟା ତାପରେ ବିର ଅଛି ଦେଖ, ବିଶୁଦ୍ଧ ପଦାର୍ଥ। ବିଶୁଦ୍ଧ ପଦାର୍ଥ କହିଲେ କ'ଣ ବୁଝିବା ନା ଯେଉଁ ପଦାର୍ଥ, ତାର ସଂଜ୍ଞା କ'ଣ ବିଶୁଦ୍ଧ ପଦାର୍ଥ? ବେସିକ୍ କନସେପ୍ଟରେ ମୁଁ ବିଶୁଦ୍ଧ ପଦାର୍ଥ ବିଷୟରେ ଆଲୋଚନା କରିଛି ଭଲ ଭାବରେ। ହେଲା, ଆଉ ଥରେ କହୁଛି ଦେଖ, ବିଶୁଦ୍ଧ ପଦାର୍ଥ ହେଉଛି ଯେଉଁ ପଦାର୍ଥ ଗୋଟିଏ ପ୍ରକାର ପରମାଣୁ କିମ୍ବା ଅଣୁକୁ ନେଇ ଗଠିତ, ତାହାକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ଉଦାହରଣ ଲୁହା ଜଳ। ଲୁହାଟା ଲୁହା ହିଁ ତିଆରି, ଜଳଟା କ'ଣ? H2O, ଉଦ୍ଜାନ ଦୁଇଟା ଆଉ ଅମ୍ଳଜାନ ଗୋଟେ, ତ ବିଶୁଦ୍ଧ ପଦାର୍ଥ। ଦେଖ, ଉଭୟ ମୌଳିକ ଓ ଯୌଗିକ କ'ଣ ଗୋଟେ ଗୋଟେ ବିଶୁଦ୍ଧ ପଦାର୍ଥ। ଦେଖ, ଏଟା ଜଳ, ଜଳଟା କ'ଣ? H2O। ଜଳଟା କ'ଣ? H2O। ଦେଖ, H2O ଜଳଟା। ତ ଦେଖ, ଏଇ H2Oଟା ଏଇଟା କିଏ? ଏଚ୍ଟା କ'ଣ? ଏଟା ଗୋଟେ ମୌଳିକ, ଦୁଇଟା ମୌଳିକ, ଗୋଟେ ହେଉଛି ଅମ୍ଳଜାନ ଗୋଟେ, ଆଉ ଗୋଟେ ହେଉଛି ହାଇଡ୍ରୋଜେନ୍। ତ ଏଟା ଦେଖ, ଦୁଇଟା କ'ଣ ଅଛି? ଦୁଇଟା ଉଦ୍ଜାନ ରହୁଛି ବା ହାଇଡ୍ରୋଜେନ୍ ଅଛି, ଆଉ ଗୋଟେ ଅମ୍ଳଜାନ ଅଛି ବା ଅକ୍ସିଜେନ୍। ହେଲା, ତ ଦୁଇଟା ମୌଳିକ ମିଶିଲେ କ'ଣ ହେଉଛି? ଗୋଟେ ଯୌଗିକ ହେଉଛି। ତ ଦେଖ, ଉଭୟ ମୌଳିକ ଆଉ ଯୌଗିକ କ'ଣ ଗୋଟେ ଗୋଟେ ବିଶୁଦ୍ଧ ପଦାର୍ଥ। ବୁଝିହେଲା? ବିଶୁଦ୍ଧ ପଦାର୍ଥ କହିଲେ କ'ଣ ବୁଝ ନା ଯେଉଁ ପଦାର୍ଥ ଗୋଟିଏ ପ୍ରକାର ପରମାଣୁ କିମ୍ବା ଅଣୁକୁ ନେଇ ଗଠିତ, ତାହାକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ଦେଖ, H2Oରେ ଏଟା ପରମାଣୁ କିଏ? ପରମାଣୁ ହେଉଛି ଅମ୍ଳଜାନ ଗୋଟେ ପରମାଣୁ। ଏଟା H2, H2ଟା କ'ଣ? ଅଣୁ। ଦୁଇଟା କ'ଣ ଉଦ୍ଜାନ ଅଣୁ ଲାଗିଛି, ଉଦ୍ଜାନ ଅଣୁ। ବୁଝିହେଲା? ତ ଜଳ ହେଲା। ତ ଆମର କ'ଣ ନା ଗୋଟିଏ ପ୍ରକାର ପରମାଣୁ କିମ୍ବା ଅଣୁକୁ ନେଇ ଗଠିତ, ତାହାକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ଆଉ ଉଭୟ ମୌଳିକ ଓ ଯୌଗିକ ଗୋଟେ ଗୋଟେ ବିଶୁଦ୍ଧ ପଦାର୍ଥ। ଉଦାହରଣ ଜାଣିପାରିଲ ବିଶୁଦ୍ଧ ପଦାର୍ଥର ନା ଲୁହା ଆଉ ଜଳ। ଲୁହାଟା ଲୁହାରେ ହିଁ ତିଆରି। ଲୁହାଟା କ'ଣ ରୂପାରେ ତିଆରି ହେବ? ନାହିଁ। ତେଣୁ ଲୁହାଟା ଗୋଟେ ବିଶୁଦ୍ଧ ପଦାର୍ଥ। ବୁଝିହେଉଛି? ଉଭୟ ମୌଳିକ ଆଉ ଯୌଗିକ। ଲୁହାଟା କ'ଣ? ଲୁହାର ଆଇରନ୍ ଯେଉଁଟା ଆମର ଫେରମ୍, ବୁଝିହେଉଛି? ଏଫି, ସେଟା ମୌଳିକଟା ଗୋଟେ। ତେଣୁ ଲୁହା, ଜଳ ଏଗୁଡ଼ାକ ହେଉଛି ବିଶୁଦ୍ଧ ପଦାର୍ଥ। ଦେଖ, ସିର ଅଛି କଲଏଡ଼। ଦେଖ, କଲଏଡ଼ ଏକ ଅସମଜାତୀୟ ମିଶ୍ରଣ। କଲଏଡ଼ର କଣିକା ଗୁଡ଼ିକର ଆକାର ଖାଲି ଆଖିରେ ଦେଖିବା ପାଇଁ ଖୁବ୍ ଛୋଟ ହୋଇଥାଏ, କିନ୍ତୁ ଆଲୋକକୁ ବିସରିତ କରିବା ପାଇଁ ଆବଶ୍ୟକୀୟ ଆକାର ଠାରୁ ଅଧିକ ହୋଇଥାଏ। ବୁଝିହେଲା? କଲଏଡ଼ଟା ବି ମୁଁ କହିଛି ସେ ବେସିକ୍ କନସେପ୍ଟରେ। ତ କଲଏଡ଼ ଏକ କ'ଣ? ଅସମଜାତୀୟ ମିଶ୍ରଣ। କଲଏଡ଼ର କଣିକା ଗୁଡ଼ିକର ଆକାର ଖାଲି ଆଖିରେ ଦେଖିବା ପାଇଁ ଖୁବ୍ ଛୋଟ ହୋଇଥାଏ, କିନ୍ତୁ ଆଲୋକକୁ ବିସରିତ କରିବା ପାଇଁ ଆବଶ୍ୟକୀୟ ଆକାର ଠାରୁ ଅଧିକ ହୋଇଥାଏ। ଉଦାହରଣ ହେଉଛି କ୍ଷୀର ଆଉ ରକ୍ତ। ବୁଝିହେଲା? ଡିରେ ଅଛି ଦେଖ ସସ୍ପେନ୍ସନ୍। ସସ୍ପେନ୍ସନ୍ କହିଲେ କ'ଣ ବୁଝ ନା କ'ଣ ବୁଝିବା? ନା ସଂଜ୍ଞା କ'ଣ ନା ସସ୍ପେନ୍ସନ୍ର ସଂଜ୍ଞା ହେଉଛି ଦ୍ରାବକରେ ଯେଉଁ ଦ୍ରବ୍ୟ ଦ୍ରବୀଭୂତ ହୁଏ ନାହିଁ ଓ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏନି, ହେଲା, ତାହାକୁ କ'ଣ କୁହାଯାଏ? ସସ୍ପେନ୍ସନ୍। ଖାଲି ଆଖିକୁ ଦେଖିପାରିବ ସସ୍ପେନ୍ସନ୍। କ'ଣ ନା ଦ୍ରାବକରେ ଯେଉଁ ଦ୍ରବ୍ୟ ଦ୍ରବୀଭୂତ ହୁଏ ନାହିଁ ଏବଂ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ କ'ଣ ହେବ? ଦେଖାଯାଏ, ତାହାକୁ ସସ୍ପେନ୍ସନ୍ କହନ୍ତି। ଆଉ ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ। ଉଦାହରଣ ହେଉଛି ବନ୍ୟା ଜଳ। ବୁଝିହେଲା? ନମ୍ବର 5ରେ ଦେଖ, 5 ନମ୍ବରରେ କ'ଣ ଅଛି? ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ଭାବରେ ଶ୍ରେଣୀ ବିଭାଗ କର। ସଢ଼ା ପାଣି କମା କାଠ କମା ବାୟୁ କମା ମାଟି କମା ଭିନେଗାର ଆଉ ଛଣା ଚାହା। ତ ଦେଖ, ସମଜାତୀୟ ମିଶ୍ରଣ ଗୁଡ଼ାକ କହିଛି। ସମଜାତୀୟ ଅସମଜାତୀୟ ମିଶ୍ରଣକୁ ଆମେ ଶ୍ରେଣୀ ବିଭାଗ କରିବା। ଦେଖ, ଏଠି ଲକ୍ଷ୍ୟ କର, ସମଜାତୀୟ ମିଶ୍ରଣ କେଉଁଗୁଡ଼ାକ ନା ଦେଖ, ସମଜାତୀୟ ମିଶ୍ରଣ ମାନେ କ'ଣ? ଏକା ପ୍ରକାର ମିଶ୍ରଣ ହେଇଥିବ। ହେଲା, ଗୋଟେ ସଢ଼ା ପାଣି ହେଲା, ଆଉ ଦେଖ ଛଣା ଚାହା ହେଲା, ଆଉ ହେଉଛି ଭିନେଗାର, ହେଉଛି ସମଜାତୀୟ ମିଶ୍ରଣ। ଅସମଜାତୀୟ ମିଶ୍ରଣଟା ହେଉଛି କ'ଣ ନା କାଠ ଆଉ ମାଟି। ଏମାନେ ହେଉଛି ଅସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ ଏଗୁଡ଼ାକ ମୁଁ ଯେତେବେଳେ ପଢ଼େଇଲି ବିଷୟଟା ବେସିକ୍ କନସେପ୍ଟ, ସେଗୁଡ଼ାକ ସବୁ ଅଛି ଡିଟେଲ୍। ହେଲା, ତୁମେ ଚାହିଁଲେ ଦେଖିପାରିବ। ଦେଖ, ନମ୍ବର 6ରେ କ'ଣ କହିଛି? ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ କମା ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? ଦେଖ, ଉତ୍ତର ହେବ, ରଙ୍ଗହୀନ ତରଳଟିରେ ଲାଲ ଓ ଲିଟମସ୍ ବୁଡ଼ାଇଲେ ସେଗୁଡ଼ିକର ରଙ୍ଗ ପରିବର୍ତ୍ତନ ନହେଲେ ତରଳଟି ଅମ୍ଳ କି ଖାର ନୁହେଁ। ତାପରେ ଅଳ୍ପ ତରଳ ପଦାର୍ଥକୁ ଏକ ଟେଷ୍ଟ ଟ୍ୟୁବରେ ନେଇ ଗରମ କଲେ ଯଦି କିଛି ଅବଶେଷ ହେଲା ନ ରହେ, ବୁଝିହେଲା, ତେବେ ସେ ତରଳ ପଦାର୍ଥଟି ବିଶୁଦ୍ଧ ଜଳ ବୋଲି ଆମେ ଜାଣିପାରିବା। ଆଉ ଥରେ ଦେଖ କ'ଣ କହିଛି ନା ରଙ୍ଗହୀନ ତରଳଟିରେ ଲାଲ ଓ ଲିଟମସ୍ ବୁଡ଼ାଇଲେ ସେଗୁଡ଼ିକର ରଙ୍ଗ ପରିବର୍ତ୍ତନ ନହେଲେ ତରଳଟି ଅମ୍ଳ କି ଖାର ନୁହେଁ। ତାପରେ ଅଳ୍ପ ତରଳ ପଦାର୍ଥକୁ ଏକ ଟେଷ୍ଟ ଟ୍ୟୁବରେ ନେଇ ଗରମ କଲେ ଯଦି କିଛି ଅବଶେଷ ନ ରହେ, ତେବେ ତରଳ ପଦାର୍ଥଟି ବିଶୁଦ୍ଧ ଜଳ ବୋଲି ଆମେ ଜାଣିପାରିବା। ଆଉ ଯଦି ପରିବର୍ତ୍ତନ ହେଲେ କ'ଣ ହେବ? ଅମ୍ଳ ରଙ୍ଗ ବନେଇଦେବ। ସେମିତି ଅମ୍ଳ ଖାର କ'ଣ କରେ? ରଙ୍ଗ ବଦଳ କରିଦେବେ ଲିଟମସ୍ କାଗଜ ଲିଟମସ୍ରେ ବୁଡ଼ାଇଲେ। ହେଲା, ତେଣୁ ଯେତେ ଆମେ ଗରମ ଯଦି କିଛି ପରିବର୍ତ୍ତନ ମାନେ କିଛି ଗରମ କଲେ ଯଦି କିଛି ଅବଶେଷ ନ ରହେ, ମାନେ ହେଲା, ଟେଷ୍ଟ ଟ୍ୟୁବରେ ନେଇ ଗରମ କଲେ, ତେବେ ଆମେ ଜାଣିବା କ'ଣ ନା ତରଳ ପଦାର୍ଥଟି ବିଶୁଦ୍ଧ ଜଳ ବୋଲି ଆମେ ଜାଣିପାରିବା। ବୁଝିହେଲା? ଦେଖ, ନମ୍ବର 7ରେ କ'ଣ କହିଛି? ନିମ୍ନଲିଖିତ କେଉଁ ଦ୍ରବ୍ୟ ଗୁଡ଼ିକ ନିମ୍ନଲିଖିତ କେଉଁ ଦ୍ରବ୍ୟ ଗୁଡ଼ିକ କହିଛି ଦେଖ, ଦ୍ରବ୍ୟ ଗୁଡ଼ିକ ବିଶୁଦ୍ଧ ପଦାର୍ଥ। ନିମ୍ନଲିଖିତ କେଉଁ ଦ୍ରବ୍ୟ ଗୁଡ଼ିକ ବିଶୁଦ୍ଧ ପଦାର୍ଥ? ଏରେ ଅଛି ବରଫ, ବିରେ ଅଛି କ୍ଷୀର, ସିରେ ଅଛି ଲୁହା, ଡିରେ ଅଛି ଲବଣାମ୍ଳ, ଇରେ ଅଛି କାଲସିୟମ ଅକ୍ସାଇଡ୍, ଏଫ୍ରେ ଅଛି ପାରଦ, ଜିରେ ଅଛି ଇଟା, ଏଚ୍ରେ ଅଛି କାଠ, ଆଇରେ ଅଛି ବାୟୁ। ତ ଉତ୍ତରରେ ଲେଖ, ବିଶୁଦ୍ଧ ପଦାର୍ଥ ମାନେ ହେଉଛି ବରଫ ଗୋଟେ ବିଶୁଦ୍ଧ ପଦାର୍ଥ। ଆଉ କ'ଣ ନା ଲୁହା ବି ବିଶୁଦ୍ଧ ପଦାର୍ଥ। ମୁଁ ଟିକେ ଆଗରୁ କହିଲି ଲୁହା ବିଶୁଦ୍ଧ ପଦାର୍ଥ। ଲବଣାମ୍ଳ ଯେଉଁଟା କ'ଣ ନା HCl, hydrochloric ଅମ୍ଳ। ଲବଣାମ୍ଳ ମାନେ କ'ଣ? ହାଇଡ୍ରୋକ୍ଲୋରିକ୍ ଅମ୍ଳ। ହାଇଡ୍ରୋଜେନ୍ ଆଉ କ'ଣ କ୍ଲୋରାଇଡ୍, Cl, HCl। ଲବଣାମ୍ଳ ମାନେ କ'ଣ? HCl। ତ ଏଇଟା ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଅମ୍ଳ, ତ ସିଏ ବିଶୁଦ୍ଧ ପଦାର୍ଥରେ ଯିବ। ଆଉ କ'ଣ ନା କାଲସିୟମ ଅକ୍ସାଇଡ୍, CaO, calcium oxide ମାନେ କ'ଣ? କାଲସିୟମ ଗୋଟେ ଆଉ ଅମ୍ଳଜାନ, କାଲସିୟମ ଅକ୍ସାଇଡ୍। ଆଉ ଦେଖ ପାରଦ, ଏମାନେ ସବୁ କ'ଣ ନା ବିଶୁଦ୍ଧ ପଦାର୍ଥ। ଆଉ ରହିଲା କ'ଣ ନା କ୍ଷୀରଟା ତ ମୁଁ କହିଲି କ୍ଷୀରଟା ହେଉଛି କଲଏଡ଼ ଗୋଟେ ହେଲା। ତ ଆଉ କ'ଣ ରହିଲା ନା କାଠ, ଇଏ ବିଶୁଦ୍ଧ ପଦାର୍ଥ ନୁହେଁ, ବୁଝିହେଲା? ତ ଦେଖ, ବିଶୁଦ୍ଧ ପଦାର୍ଥ ହେଲା କ'ଣ ନା ବରଫ, ଲୁହା, ଲବଣାମ୍ଳ, କାଲସିୟମ ଅକ୍ସାଇଡ୍ ଓ ପାରଦ। ଦେଖ, ନମ୍ବର 8ରେ କ'ଣ କହିଛି? ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଣ ଗୁଡ଼ିକ ଚିହ୍ନାଅ। କ୍ୱେଶ୍ଚନ୍ ଅଛି, ଏରେ ଅଛି ମାଟି, ବିରେ ଅଛି ସମୁଦ୍ର ଜଳ, ସିରେ ଅଛି ବାୟୁ, ଡିରେ ଅଛି କୋଇଲା, ଇରେ ଅଛି ସଢ଼ା ପାଣି। ତ ଉତ୍ତରରେ ଲେଖିବ, ଦ୍ରବଣ ଗୁଡ଼ିକ ହେଲା ସମୁଦ୍ର ଜଳ ଗୋଟେ ଦ୍ରବଣ, ବାୟୁ ଗୋଟେ ଦ୍ରବଣ ବା ମିଶ୍ରଣ ଯେଉଁଟା ମୁଁ କହିଥିଲି, ସମୁଦ୍ର ଜଳ, ବାୟୁ ଆଉ କ'ଣ ସଢ଼ା ପାଣି। ଏମାନେ ହେଉଛନ୍ତି କ'ଣ ନା ଏମାନେ ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଣ ଗୁଡ଼ିକ ଚିହ୍ନ। ତ ଦ୍ରବଣ ଗୁଡ଼ିକ କିଏ ନା ସମୁଦ୍ର ଜଳ, ବାୟୁ ଆଉ ସଢ଼ା ପାଣି ଆନ୍ସର୍ ହେବ, ହେଲା। 9 ନମ୍ବର ଦେଖ, ନିମ୍ନଲିଖିତ କେଉଁ ଉଦାହରଣରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖି ହେବ? ଏଇଟା ତ କ୍ଷୀରରେ ଦେଖିହେବ, ବହିରେ ବି ଅଛି ନା, କ୍ଷୀରରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖିବ। ମୁଁ ଏଇଟା ପଢ଼େଇଲା ବେଳେ ବି କହିଛି ନା, କ୍ଷୀରରେ କ'ଣ ନା ଟିଣ୍ଡାଲ ସିଦ୍ଧାନ୍ତ ଦେଖିହେବ। ଅପସନ୍ରେ କ'ଣ ଥିଲା? ଲୁଣ ଦ୍ରବଣ, କ୍ଷୀର, କପର ସଲଫେଟ୍ ଦ୍ରବଣ ଆଉ ଷ୍ଟାର୍ଚ ଦ୍ରବଣ, ହେଲା। ତ ହେବ କ'ଣ ନା ଆନ୍ସର୍ ନା କ୍ଷୀରରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖ, ଆନ୍ସର୍ ହେବ କ'ଣ? କ୍ଷୀର, ବୁଝିହେଲା? ଦେଖ, 10 ନମ୍ବର ଅଛି, ନିମ୍ନଲିଖିତ ଦ୍ରବ୍ୟ ଗୁଡ଼ିକ ମୌଳିକ କମା ଯୌଗିକ ଓ ମିଶ୍ରଣ ଭାବରେ ଶ୍ରେଣୀ ବିଭାଗ କର। ତ ଏରେ ଅଛି ସୋଡ଼ିୟମ, ବିରେ ଅଛି ମାଟି, ସିରେ ଅଛି ଚିନି ଦ୍ରବଣ, ଡିରେ ଅଛି ରୂପା, ଇରେ ଅଛି କାଲସିୟମ କାର୍ବୋନେଟ୍, ଏଫ୍ରେ ଅଛି ଟିଣ, ଜିରେ ଅଛି ସିଲିକନ୍, ଏଚ୍ରେ ଅଛି କୋଇଲା, ଆଇରେ ଅଛି ବାୟୁ, ଜେରେ ଅଛି ସାବୁନ, କେରେ ଅଛି ମିଥେନ୍ ଆଉ ଏଲ୍ରେ ଅଛି କାର୍ବନ ଡାଇଅକ୍ସାଇଡ୍, ଏମ୍ରେ ଅଛି ରକ୍ତ। ତ ଦେଖ, ଆମେ କ'ଣ କରିବା ନା ମୌଳିକ କେଉଁ ଗୁଡ଼ାକ, ଯୌଗିକ କେଉଁ ଗୁଡ଼ାକ ଆଉ ମିଶ୍ରଣ କେଉଁ ଗୁଡ଼ାକ ଆମେ ପୃଥକ କରି ଲେଖିବା। ତ ଦେଖ, ମୌଳିକ ହେଉଛି କ'ଣ ନା ସୋଡ଼ିୟମ। ସୋଡ଼ିୟମଟା ଗୋଟେ Na, ଇଏ ହେଉଛି ମୌଳିକ। ରୂପା ହେଉଛି Ag, ଇଏ ବି ମୌଳିକ ହେଲା। ଟିଣ ଏଟା ହେଉଛି Sn, silicon Si, ବୁଝିହେଲା? ତ ମୌଳିକ କିଏ ନା ସୋଡ଼ିୟମ, ରୂପା, ଟିଣ ଆଉ ସିଲିକନ୍, ବୁଝିହେଲା? ସେମିତି ଯୌଗିକ କିଏ? ମାନେ ଦୁଇଟି ଏକ ବା ଏକାଧିକ ମୌଳିକ ଯଦି ମିଶି ଗୋଟେ କ'ଣ ନୂତନ ଯୌଗିକ ସୃଷ୍ଟି କରିଥାନ୍ତି। ତ ଯୌଗିକ ମାନେ କ'ଣ ନା କାଲସିୟମ କାର୍ବୋନେଟ୍, ତାପରେ ଅଛି ସାବୁନ। କାଲସିୟମ କାର୍ବୋନେଟ୍ ମାନେ କ'ଣ? CaCO3, calcium ଆଉ କାର୍ବୋନେଟ୍ ମିଶିଲେ କ'ଣ? କାଲସିୟମ, କାର୍ବନ ଆଉ ଅମ୍ଳଜାନ, କାଲସିୟମ କାର୍ବୋନେଟ୍ CaCO3 ତାର ହେଲା। ତ ଇଏ ଗୋଟେ ଯୌଗିକ। ସେମିତି ସାବୁନ, ସେମିତି ମିଥେନ୍, ସେମିତି କାର୍ବନ ଡାଇଅକ୍ସାଇଡ୍, ବୁଝିହେଲା? କାର୍ବନ ଡାଇଅକ୍ସାଇଡ୍ ମାନେ କ'ଣ? ଅଙ୍ଗାରକାମ୍ଳ ଯେଉଁଟା CO2 ହେଲା, କାର୍ବନ ଆଉ ଅମ୍ଳଜାନ, ବୁଝିହେଲା? ମୌଳିକ ଗୁଡ଼ାକ ନା ସୋଡ଼ିୟମ, ରୂପା, ଟିଣ, ସିଲିକନ୍। ଯୌଗିକ ହେଲା କାଲସିୟମ କାର୍ବୋନେଟ୍, ସାବୁନ କମା ମିଥେନ୍ କମା କାର୍ବନ ଡାଇଅକ୍ସାଇଡ୍। ସେମିତି ଦେଖ ମିଶ୍ରଣ। ମିଶ୍ରଣ କେଉଁଟା? ଦେଖ, ମାଟି କମା ଚିନି ଦ୍ରବଣ, କୋଇଲା, ବାୟୁ ଆଉ ରକ୍ତ। ସରିଗଲା। ଦେଖ, ଏଠି ଆମର ଦେଇଥିଲା ଯାହା ଆମେ ଖୋଜି ଖୋଜି ଲେଖିଦେଲେ, ମୌଳିକ, ଯୌଗିକ ଆଉ ମିଶ୍ରଣ ସରିଗଲା। ମିଶ୍ରଣର କେଉଁଟା ହେଲା ମିଶ୍ରଣ? ମାଟି, ଚିନି ଦ୍ରବଣ ହେଲା। ମାଟିଟା କାହିଁ ମାଟି ହେଉଛି? ମାଟି ହେଲା, ଚିନି ଦ୍ରବଣ ହେଲା, ଆଉ କୋଇଲାଟା ଗୋଟେ ହେବ ଏଟା, ବାୟୁ ଗୋଟେ ହେବ ଏଟା ବାୟୁ, ଆଉ କ'ଣ ନା ରକ୍ତ। ଏମାନେ ହେଉଛି କ'ଣ ନା ମିଶ୍ରଣ, ବୁଝିହେଲା? ଲେଖିକି ଦେଖ, ମାଟି ମିଶ୍ରଣ ହେଉଛି ମାଟି, ଚିନି ଦ୍ରବଣ, କୋଇଲା, ବାୟୁ ଓ। ଦେଖ, 11 ନମ୍ବରରେ କ'ଣ କହିଛି? 11ରେ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ? ଏର ଅଛି ଦେଖ ଏକ ଗଛର ବୃଦ୍ଧି, ବିର ଅଛି ଦେଖ ଲୁହାରେ କଳଙ୍କି ଲାଗିବା, ସିରେ ଅଛି ଦେଖ ଲୁହାଗୁଣ୍ଡ ଓ ବାଲି ମିଶିବା, ଡିରେ ଅଛି ଦେଖ ଖାଦ୍ୟ ରାନ୍ଧିବା, ଇରେ ଅଛି ଦେଖ ଖାଦ୍ୟ ହଜମ ହେବା, ଏଫ୍ରେ ଅଛି ଦେଖ ଜଳ ବରଫ ହେବା, ଜିରେ ଅଛି ଦେଖ ମହମବତୀ ଜଳିବା। ତ ରାସାୟନିକ ପରିବର୍ତ୍ତନ କେଉଁ ଗୁଡ଼ାକ? ଦେଖ, ଗଛ ଗୋଟେ ବୃଦ୍ଧି ହେଉଛି, ଗୋଟେ ରାସାୟନିକ ପରିବର୍ତ୍ତନ ହେଲା। ଲୁହାରେ କଳଙ୍କି ଲାଗିବା, ଇଏ ରାସାୟନିକ ପରିବର୍ତ୍ତନ ମାନେ କ'ଣ? ଯେତେବେଳେ ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ କି? ଯେଉଁଗୁଡ଼ାକ ପୂର୍ବ ଅବସ୍ଥାକୁ ଫେରି ଆସିପାରିବନି, ସିଏ ହେଉଛି ରାସାୟନିକ ପରିବର୍ତ୍ତନ ହେଲା, ଅପ୍ରତ୍ୟାବର୍ତ୍ତୀ ଯେଉଁଗୁଡ଼ାକ ମୁଁ କହିଥିଲି ହେଲା।
ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ। ତ ଅପ୍ରତ୍ୟାବର୍ତ୍ତୀ ମାନେ କ'ଣ? ସେ ତାର ନିଜ ଅବସ୍ଥାକୁ ଫେରି ଆସିପାରିବନି। ଦେଖ, ଗଛ ଗୋଟେ ବଢ଼ିଯିବ, ସିଏ ଆଉ ତାର ଅବସ୍ଥାକୁ ଛୋଟ ହେଇପାରିବ କି? ଗୋଟେ ଗଛ, ବଡ଼ ଗଛଟା ସାଙ୍ଗେ ସାଙ୍ଗେ ଛୋଟ ହେଇପାରିବ କି? ହେଇପାରିବ ନାହିଁ। ତାର ମାନେ ସିଏ ରାସାୟନିକ ପରିବର୍ତ୍ତନ। ଯଦି ଲୁହାରେ କଳଙ୍କି ଲାଗିବା, ଇଏ ବି କଳଙ୍କି ଲାଗିଗଲା ପରେ ଆଉ ଲୁହା ଭଲ ଲୁହା ହେଇପାରିବ କି? ହେଇପାରିବ ନାହିଁ। ତେଣୁ ଲୁହାରେ କଳଙ୍କି ଲାଗିବା ହେଉଛି ରାସାୟନିକ ପରିବର୍ତ୍ତନ। ଦେଖ, ଲୁହା ଗୁଣ୍ଡ ବାଲି ମିଶିବା, ମିଶିଥିବ କିନ୍ତୁ ଆମେ କ'ଣ ତାକୁ ଅଲଗା କରିପାରିବା ନାହିଁ। ଯଦି ଲୁହା ଗୁଣ୍ଡ ଆଉ ବାଲି ମିଶି ଯାଇଥିବ, ଦେଖ, ଆମେ ଯଦି ଗୋଟେ ଚୁମ୍ବକ ଆଣିବା, ତ ଲୁହା ଗୁଣ୍ଡଟାକୁ ଆମେ ସେଠୁ ବାହାର କରିପାରିବା ନା ନାହିଁ? ବାହାର କରିପାରିବା ଆରାମରେ, କାରଣ ଚୁମ୍ବକ ଲୁହାକୁ ଟାଣବ। ତାର ମାନେ କ'ଣ ହେବ? ଲୁହା ଗୁଣ୍ଡରୁ ବାଲି ମିଶିଦେବା, ପୁଣି ତେବେ ଚାହିଁଲେ ସେଟାକୁ ଆମେ ସେପାରେଟ୍ ବି କରିପାରିବା। ତେଣୁ ତାର ପ୍ରତ୍ୟାବର୍ତ୍ତୀ ହେଇଯାଉଛି। ତାର ମାନେ ଲୁହା ଗୁଣ୍ଡ ବାଲି ମିଶିବା, ଇଏ ହେଉଛି କ'ଣ? ଭୌତିକ ପରିବର୍ତ୍ତନ। ଖାଦ୍ୟ ରାନ୍ଧିବା, ଖାଦ୍ୟ ରାନ୍ଧିବା ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ଖାଦ୍ୟଟା ରାନ୍ଧି ଦେଉଛେ ଆମେ, ପୁଣି ତାପରେ ଚାହିଁଲେ ଆମେ ଚାଉଳ କିମ୍ବା ପାଣି ଗୁଡ଼ାକୁ ଅଲଗା କରିପାରିବା କି? ଯଦି ଭାତଟା ମନେକର ହେଇଥିବ କି ଖାଦ୍ୟଟା ମନେକର ରାନ୍ଧିଥିବା, ତାପରେ ପୁଣି ଆଉ ଥରେ ତା ପୂର୍ବ ଅବସ୍ଥାକୁ ଫେରି ଆଣିପାରିବା କି? ଆଣିପାରିବାନି। ତେଣୁ ଖାଦ୍ୟ ରାନ୍ଧିବା ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ଖାଦ୍ୟ ହଜମ ହେବା, ଇଏ ବି ରାସାୟନିକ ପରିବର୍ତ୍ତନ। ଜଳ ବରଫ ହେବା, ଇଏ କ'ଣ? ଇଏ ହେଉଛି ଭୌତିକ ପରିବର୍ତ୍ତନ। ଜଳଟାକୁ ଆମେ ବରଫ କରୁଛେ, ପୁଣି ବରଫଟାକୁ ବହୁତ ସମୟ ବାହାରେ ରଖିଦେଲେ କ'ଣ ହେବ? ସେ ଜଳ ହେଇଯିବ ନା ନାହିଁ? ତେଣୁ ଇଏ ହେଉଛି ଭୌତିକ ପରିବର୍ତ୍ତନ, ତାର ନିଜ ଅବସ୍ଥାକୁ ଫେରି ଆସିପାରୁଛି। ହେଲା, ମହମବତୀ ଜଳିବା, ମହମବତୀ ଜଳିବାଟା ହେଉଛି କ'ଣ ନା ଇଏ ହେଉଛି ରାସାୟନିକ ପରିବର୍ତ୍ତନ। ଯଦି ମହମବତୀଟା ଜଳିଯିବ, ତାପରେ ଯଦି ଆଉ ଥରେ ପୁଣି ନୂଆ ସେଇ ସାଇଜ୍ର ମହମବତୀ ହେଇପାରିବ କି? ହେଇପାରିବ ନାହିଁ। ହେଲା, ତେଣୁ ସେ ମହମବତୀଟା ହେଉଛି ଗୋଟେ ମହମବତୀ ଜଳିବା ହେଉଛି ରାସାୟନିକ ପରିବର୍ତ୍ତନ। ଦେଖ, ମୁଁ ଲେଖିଦେଇଛି ସେଇଟା। ରାସାୟନିକ ପରିବର୍ତ୍ତନ ହେଉଛି କ'ଣ ନା ଏର ହେଉଛି ଗଛର ବୃଦ୍ଧି, ବି ହେଉଛି କ'ଣ ଲୁହାରେ କଳଙ୍କି ଲାଗିବା, ଆଉ ଡିଟା ଯେନ୍ଟା ଥିଲା ସେଇଟା ତ ହେବନି, ଲୁହା ଗୁଣ୍ଡ ବାଲି ସେଟା ଭୌତିକ ପରିବର୍ତ୍ତନ କହିଲି, ତେଣୁ ସେଟା ହେବନି। ଖାଦ୍ୟ ରାନ୍ଧିବାଟା ହେଉଛି, ଖାଦ୍ୟ ରାନ୍ଧିବା ଗୋଟେ ରାସାୟନିକ ପରିବର୍ତ୍ତନ, ଖାଦ୍ୟ ହଜମ ହେବା ବି ରାସାୟନିକ ପରିବର୍ତ୍ତନ, ମହମବତୀ ଜଳିବା ବି ହେଉଛି ରାସାୟନିକ ପରିବର୍ତ୍ତନ। ବୁଝିହେଲା ତୁମର? ଏ ପ୍ରଶ୍ନାବଳୀ ସରିଲା ଦ୍ୱିତୀୟ ଅଧ୍ୟାୟର। ହେଲା, ଆମେ ନେକ୍ସଟ ଭିଡ଼ିଓରେ ପରମାଣୁ ବିଷୟରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ପିଲାମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.